ଓଁ ପରମ ବ୍ରହ୍ମ ପରମ ଧାମ ପବିତ୍ର ପରମಂ ଭବାନ ପୁରୁଷଂ ଶାଶ୍ୱତಂ ଦିବ୍ୟଂ ଆଦିଦେବମଜଂ ପ୍ରଭୁ। ମହାପ୍ରଭୁ ଜଗନ୍ନାଥଙ୍କର ଆଜି ପବିତ୍ର ରଥଯାତ୍ରା ଘୋଷଯାତ୍ରାରେ ସମଗ୍ର ପୃଥିବୀ ବିଶ୍ୱର କଲ୍ୟାଣ କରନ୍ତୁ ସେ ପ୍ରାର୍ଥନା କରି ଆମେ ମହାପ୍ରଭୁଙ୍କ ଚରଣରେ କୋଟି କୋଟି ଦଣ୍ଡବତ କରୁଛୁ। ତାଙ୍କର ଅଗଣିତ ଭକ୍ତ, ଶିଷ୍ୟ, ଶ୍ରଦ୍ଧାଳୁ ତାଙ୍କୁ ଆଜି ବଡ଼ଦାଣ୍ଡରେ ଦର୍ଶନ କରନ୍ତୁ, ତାଙ୍କ ଜୀବନର ସମସ୍ତ କାମନା ପୂର୍ଣ୍ଣ କରନ୍ତୁ, ମହାପ୍ରଭୁ ପୃଥିବୀର କଲ୍ୟାଣ କରନ୍ତୁ, ଶାନ୍ତି ରଖନ୍ତୁ, ଏ ପ୍ରାର୍ଥନା କରି ମୁଁ କ୍ୟାପ୍ଟେନ୍ ସଞ୍ଜୀବ କୁମାର ମୁଦୁଲି, ବ୍ରହ୍ମ ଜଗନ୍ନାଥ ମିଶନର ଅଧ୍ୟକ୍ଷ, ସମସ୍ତଙ୍କୁ ତାଳଦଣ୍ଡାର ବ୍ରହ୍ମ ଜଗନ୍ନାଥ ମିଶନର ରଥଯାତ୍ରାକୁ ସ୍ୱାଗତ କରୁଛି।
ତିନିଟି ରଥ ନୂଆ ହେଇଛି ଏଥରକ ପ୍ରଥମ କରିକିରି, ତା ସହିତ ଥରେ ବଳିଆ ରଥ ହେଇଛି, ଆଉ ରାଜା ଗୋପାଳ ମହାପ୍ରଭୁ ବି ଏଥର ଛେରା ପହଁରା କରିବେ। କ'ଣ କେମିତି ଏଥର ରହିଯିବ ଏଠି ଆମର?
ଦେଖନ୍ତୁ, ବଳିଆ ରଥ ବା ବାଲି ରଥ ଇଏ ପୁରୀରେ ହୁଏ। ପୁରୀ ପରେ ଦ୍ୱିତୀୟ ଥର ପାଇଁ ମୁଁ ଭାବୁଛି ତାଳଦଣ୍ଡାରେ ହେଉଛି। କାରଣ ଆମର ଯେଉଁ ବାଲି ରଥ, ବଳରାମ ଦାସ ପଞ୍ଚସଖାଙ୍କ ଭିତରେ ଯାଇଥିଲେ, ତାଙ୍କୁ ଅସମ୍ମାନିତ କରାଯାଇଥିଲା, ତାଙ୍କ ନନ୍ଦିଘୋଷରୁ ବାହାର କରି ଦିଆଯାଇଥିଲା। ସେ ଯାଇ ବାଲିରେ ରଥ ତିଆରି କରିଥିଲେ ଆଉ ମହାପ୍ରଭୁଙ୍କୁ ଡାକିଥିଲେ, ପ୍ରଭୁ, ତୁମେ ଯଦି ସତରେ ମୋର ପ୍ରଭୁ, ତୁମେ ଏଇ ମୁହୂର୍ତ୍ତରେ ନନ୍ଦିଘୋଷ ପରିତ୍ୟାଗ କର ଆଉ ମୋ ପାଖକୁ ଆସ, ମୋ ଏଇ ବାଲି ରଥରେ ବିରାଜିତ ହୁଅ। ଆଉ ମହାପ୍ରଭୁ ତାଙ୍କ ଭକ୍ତ କଥାରେ ବାଲି ରଥକୁ ପଳେଇ ଯାଇଥିଲେ। ରାଜାଙ୍କୁ ସ୍ୱପ୍ନାଦେଶ ଦେଇଥିଲେ କି ମୁଁ ଏଇଠି ଅଛି, ନନ୍ଦିଘୋଷରେ ନାହିଁ, ତୁମେ ମୋ ଭକ୍ତକୁ ଅପମାନ କରିଛ। ତେଣୁ ପ୍ରଭୁ ଯୁଗେ ଯୁଗେ ଭକ୍ତର, ତେଣୁ ରାଜା ଯାଇ ଭକ୍ତର ଯେଉଁ ଅସୁବିଧା ଥିଲା ତାକୁ କ୍ଷମା ପ୍ରାର୍ଥନା କରିଥିଲେ, ତାଙ୍କୁ ଆଣି ନନ୍ଦିଘୋଷରେ ବସେଇଥିଲେ, ତାପରେ ରଥ ଚାଲିଥିଲା। ସେଇ ପରମ୍ପରାକୁ ଆଜି ପୁରୀରେ ମଧ୍ୟ ବାଲି ରଥ ଚାଲେ ବା ବଳିଆ ରଥ ଚାଲେ, ତାପରେ ନନ୍ଦିଘୋଷ ଯାଆନ୍ତି। ତେଣୁ ଆଜି ଆମ ତିନି ରଥ କରାହେଇଛି ଏ ଜାଗାରେ। ତେଣୁ ଆମେ ମଧ୍ୟ ପିଲାମାନେ ଇଏ ଗାଁର ଛୋଟ ରଥ କରୁଥିଲେ, ତାଙ୍କର କଥାକୁ ସ୍ମରଣ କରି ବଳିଆ ରଥ ମଧ୍ୟ ଏଠି ଯାଉଛି। ତେଣୁ ଏଠି ବଳିଆ ରଥ ଯିବେ, ତାପରେ ତିନି ରଥ ଯିବେ। ଆଉ ଯେଉଁ ଛେଡ଼ା ପହଁରା କଥା କହିଲେ, ପ୍ରକୃତରେ ପୃଥିବୀରେ ଆମର ଗୋଟିଏ ପ୍ରଭୁ ମହାପ୍ରଭୁ, ଯାହାଙ୍କର ଆଦ୍ୟ ସେବକ ହେଉଛନ୍ତି ଚଳନ୍ତି ପ୍ରତିମା ଗଜପତି ମହାରାଜ। ତେଣୁ ସେ ହିଁ ରାଜା, ସେ ହିଁ ରାଜା। କ'ଣ ସିଏ ଯେତେବେଳେ ଏତେ ବଡ଼ ରାଜା ହେଇକିରି ନିଜକୁ ଆଦ୍ୟ ସେବକ ବୋଲି କହୁଛନ୍ତି, ତେଣୁ ଆଉ ସଂସାରରେ କେହି ରାଜା ନାହାନ୍ତି। ଗଣତନ୍ତ୍ର ରାଷ୍ଟ୍ରରେ ରାଜା ନାହିଁ। ଗୋଟିଏ ନୀତିକ୍ରାନ୍ତି ପାଇଁ ରାଜାଙ୍କର ଆବଶ୍ୟକତା ଥାଇପାରେ, କୌଣସି ମନ୍ଦିର ବା ଯେଉଁଠି ଜଗନ୍ନାଥ ମନ୍ଦିର ପରମ୍ପରା ଆମେ କରୁଛେ, କିନ୍ତୁ ରାଜା ପାଇଁ ଆମେ ଛେଡ଼ା ପହଁରା ପାଇଁ ରାଜା କରିବା ଉଚିତ ନୁହେଁ। ଆମେ ରାଜା ହିଁ ଛେଡ଼ା ପହଁରା କରିବା ଉଚିତ। ଇଏ ଯେଉଁ ଜିନିଷ ବଡ଼ ବ୍ୟତିକ୍ରମ। ଆମେ ଓଡ଼ିଶାର ସଂସ୍କୃତିକୁ ବଞ୍ଚେଇବାକୁ ଯାଇ ଅନେକ କଥା ତା ଭିତରେ ପୂରେଇ ଦେଇଛେ। ତେଣୁ ଆମ ହିସାବରେ, ଜଣେ ବୈଷ୍ଣବ ପରମ୍ପରା ହିସାବରେ ଆମର ରାଜା, ରାଜାଧିରାଜ ମହାରାଜ ହେଉଛନ୍ତି ଗୋପାଳ। ଗୋପାଳ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥଙ୍କର ଚଳନ୍ତି ପ୍ରତିମା। ତେଣୁ ଆମର ଏଠି ମଧ୍ୟ କ୍ଷେତ୍ରର କ୍ଷେତ୍ରେଶ୍ୱର ବା ମାଲିକ ହେଉଛନ୍ତି ଗୋପାଳ। ଇଏ ସମସ୍ତ ସମ୍ପତ୍ତି, ଇଏ ସମସ୍ତ କଥା ଗୋପାଳଙ୍କୁ ଉତ୍ସର୍ଗିତ। ତେଣୁ ସିଏ ହିଁ ପ୍ରକୃତରେ ରାଜା। ତେଣୁ ସିଏ ଇଏ ଜାଗାରେ ଆଜି ଛେଡ଼ା ପହଁରା କରିବେ ମହାପ୍ରଭୁଙ୍କର ପ୍ରତିନିଧିତ୍ୱ ଭାବରେ, ଆଉ ଆମ ସମସ୍ତଙ୍କର ବିଶ୍ୱବାସୀଙ୍କର କଲ୍ୟାଣ ପାଇଁ ସେ ନିଜେ ମହାପ୍ରଭୁଙ୍କର ସେବକ ହେବେ, ପ୍ରଭୁଙ୍କର ପ୍ରତିନିଧି ହେଇ ତାଙ୍କ ଚଳନ୍ତ ପ୍ରତିମା ହେଇକିରି ମଧ୍ୟ ସେ ଏଠି ପ୍ରଭୁଙ୍କର ଛେଡ଼ା ପହଁରା କରିବେ। ତେଣୁ ଗୋପାଳଜୀ ମହାରାଜ ହେଉଛନ୍ତି ଏଠିକାର ରାଜା ବା ଠାକୁର ରାଜା ହିସାବରେ ଛେଡ଼ା ପହଁରା କରିବେ। ଇଏ ଗୋଟିଏ ନୂଆ ପରମ୍ପରା। ଇଏ ପରମ୍ପରା ନୁହେଁ, ଇଏ ଗୋଟିଏ ସ୍ୱତନ୍ତ୍ର ଐତିହ୍ୟ ସୃଷ୍ଟି କରିବ। ପ୍ରକୃତରେ ରାଜା ହେଉଛନ୍ତି ମହାପ୍ରଭୁ, ଆମେ ସମସ୍ତେ ତାଙ୍କ ସେବକ। ତେଣୁ ପୁରୀର ଠାକୁର ରାଜା ଯେତେବେଳେ କହୁଛନ୍ତି ମୁଁ ଆଦ୍ୟ ସେବକ, ତେଣୁ ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା ଆମେ ତାଙ୍କୁ କହୁଛେ। ତେଣୁ ଏଠି ଚଳନ୍ତି ପ୍ରତିମା ଗୋପାଳ, ଯିଏକି ମହାପ୍ରଭୁଙ୍କ ରୂପରେ ପୂଜା ପାଉଛନ୍ତି, ସିଏ ଏଠି ତାଙ୍କର ଆଜି ସେବା ଦେବେ। ମହାପ୍ରଭୁଙ୍କର କେମିତି କଲ୍ୟାଣ ବିଶ୍ୱ ପାଇଁ ଆସୁ, ସମଗ୍ର ବିଶ୍ୱ, ଏ ଗ୍ରାମବାସୀ, ଅଞ୍ଚଳର ସମସ୍ତ ଲୋକଙ୍କୁ କଲ୍ୟାଣ ହେଉ। ତେଣୁ ମହାପ୍ରଭୁ ବିଶ୍ୱଙ୍କର କଲ୍ୟାଣ ପାଇଁ ନିଜେ ଗୋପାଳଜୀ ମହାରାଜ ଆଜି ଛେଡ଼ା ପହଁରା କରିବେ। ତେଣୁ ଇଏ ନୂଆ କଥା, ନୂଆ ପରମ୍ପରା, ନୂଆ ଐତିହ୍ୟ ସୃଷ୍ଟି କରିବ।
ହଁ, ତିନି ରଥ ହେଉଛି ଏଠି। ତିନି ରଥ ଦିନ ଗୋଟା ବେଳେ ଆରମ୍ଭ ହେବ ରଥ ଟଣା। କିନ୍ତୁ ସମସ୍ତ ଲୋକଙ୍କ ପାଇଁ, ଗାଁ ଲୋକ ପ୍ଲସ୍ ସମସ୍ତଙ୍କ ନେତୃତ୍ୱ ପାଇଁ 11:30ରୁ ପ୍ରସାଦ ସେବନ ହେଇଛି। 11:30 ପ୍ରସାଦ ଆରମ୍ଭ ହେବ। ପ୍ରସାଦ ହେଇକିରି ସେପରି ରଥ ଗୋଟାବେଳେ ଆରମ୍ଭ ହେବ। ଗୋଟା ବେଳେ ଆରମ୍ଭ ହେଇକିରି ତିନି ରଥ ସାଙ୍ଗେ ସାଙ୍ଗେ ହେଇକି ଆମେ ସବୁ ଏଠି ସବୁ ହେଇକିରି ମାଉସୀ ମା ମନ୍ଦିରକୁ ଯିବ। ଆଉ ଏଇ ଜିନିଷ ଗୋଟା ହେଇକି 3ଟା ବେଳକୁ ପହଞ୍ଚିଯିବ। ସେଇ ଜିନିଷ ଠାକୁର ଭଲରେ ଭଲରେ ହେବ ବୋଲି ଆମେ ସମସ୍ତେ ଶାନ୍ତି ଶୃଙ୍ଖଳା ହେବ ବୋଲି ଆମେ ଆଶା କରୁଛୁ। ଏ ଜିନିଷ ଏବେ ଯାଉଛି ଆଉ ଓକେ।